ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜୁ ଜନତା ଦଳ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ସୂଚନା ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନିପନ ଷ୍ଟିଲ୍ ମୁଖ୍ୟ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କଲେ ଆଲୋଚନା। ବୁଧବାର ଓଡ଼ିଶା ବିଜନେସ୍ ମିଟ୍କୁ କରିବେ ସମ୍ବର୍ଦ୍ଧନା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କଲେ ବିରୋଧୀ। ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନରେ ନାମ ବଦଳାଇଲା ଚୀନ। ମାନଚିତ୍ରରେ ବି ପରିବର୍ତ୍ତନ ଆଣିଲା ଡ୍ରାଗନ। ଭାରତ ସରକାରଙ୍କ କଡ଼ା ପ୍ରତିକ୍ରିୟା। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ସିକିମରେ ଭୟଙ୍କର ହିମସ୍ଖଳନ। ବରଫ ତଳେ ଚାପି ହୋଇ 6 ମୃତ। ଫସି ରହିଛନ୍ତି 150ରୁ ଅଧିକ ପର୍ଯ୍ୟଟକ। ଫସି ରହିଥିବା ଅନ୍ୟ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରଥମ ମହିଳା ଭାବରେ ଚନ୍ଦ୍ରକୁ ଯିବେ ଖ୍ରୀଷ୍ଟିନା କୋଚ୍। ନାସାର ପରବର୍ତ୍ତୀ ଚନ୍ଦ୍ର ମିଶନ ଆର୍ଟେମିସ୍ 2 ଅଭିଯାନ ପାଇଁ ଖ୍ରୀଷ୍ଟିନାଙ୍କ ସମେତ ଅନ୍ୟ 3 ଜଣ ପୁରୁଷ ମହାକାଶଚାରୀ ସାମିଲ। ତାଙ୍କ ନାଁ ଘୋଷଣା। 2024ରେ ମିଶନ ଆରମ୍ଭ ହେବା ନେଇ ସୂଚନା। ଏବେ ନୂଆ ଲୁକ୍ରେ ଟ୍ୱିଟର ବଦଳିଲା ଲୋଗୋ। ନୀଳପକ୍ଷୀ ବଦଳରେ ରହିବ ଡଗିର ଫଟୋ। ଟ୍ୱିଟରର ନୂଆ ଲୋଗୋ ଆସୁଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ। ଆଜିଠୁ ଆରମ୍ଭ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଶାଶୁଘରୁ ବାପ ଘରକୁ ଆସିବେ ମା ବୁଢ଼ୀ ଠାକୁରାଣୀ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରୋଚକ ହେଲାଣି ରାଜ୍ୟ ରାଜନୀତି। ଉପନିର୍ବାଚନ ପାଇଁ 3 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ନେଇ କହିଲେ କଂଗ୍ରେସ ଓ ବିଜେପି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ଶାସକ ଦଳ ଏବେ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରିଛି। ଦଳର 3 ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଯୁକ୍ତି କରାଯାଇଥିବା ଦଳ ପକ୍ଷରୁ ଅର୍ଡର ଜାରି କରି ସୂଚନା ଦିଆଯାଇଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଉପନିର୍ବାଚନ ହେଉ ଅବା ସାଧାରଣ ନିର୍ବାଚନ, ସମସ୍ତ ନିର୍ବାଚନକୁ ଦଳ ସବୁବେଳେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥାଏ ବୋଲି କହିଛି ବିଜେଡି। ଦିବଂଗତ ନେତା ନବ ଦାସଙ୍କ ସମୟରେ ଝାରସୁଗୁଡ଼ାରେ ବହୁ ବିକାଶମୁଖୀ କାର୍ଯ୍ୟକ୍ରମ ହୋଇଛି ଓ ଏହାକୁ ଭିତ୍ତି କରି ଚଳିତ ନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବା ନେଇ ଆଶାବାଦୀ ରହିଛି ଦଳ।
ଦେଖନ୍ତୁ, ବରିଷ୍ଠ ପର୍ଯ୍ୟବେକ୍ଷକ ସବୁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ନିଶ୍ଚିତ ରୂପରେ ସେମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ତା ସାଙ୍ଗରେ ଆଜ୍ଞା ରଣନୀତି ଯାହା ବି ହେଉ, ଆଜି ସାରା ଓଡ଼ିଶା ନବୀନ ବାବୁଙ୍କ ବିକାଶ କାର୍ଯ୍ୟକ୍ରମରେ ବାରମ୍ବାର ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ବିଜୟୀ ହେଉଛି। ତ ଆମେ ନିଶ୍ଚିତ ରୂପରେ ଆଶା କରିବୁ ଆମ ରଣନୀତି ମଧ୍ୟ ଠିକ୍ ଅଛି ଏବଂ ଭଲ ବ୍ୟବଧାନରେ ବି ବିଜୟ ହେବ ବୋଲିକି ଆମେ ଆଶା ରଖିଛୁ।
ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଝାରସୁଗୁଡ଼ା ଉପନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପାଇଁ ଆହୁରି ଯଥେଷ୍ଟ ସମୟ ଥିବାବେଳେ ବିଜେପି ଉଚିତ ସମୟରେ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଥିଲେ ମନମୋହନ। ସେହିପରି ନବ ଦାସ ହତ୍ୟାକାଣ୍ଡକୁ ଝାରସୁଗୁଡ଼ାର ଜନସାଧାରଣ ଚଳିତ ଉପନିର୍ବାଚନରେ ପ୍ରସଙ୍ଗ କରିଥିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଥିଲେ ମନମୋହନ। ସେପଟେ ଅତି ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା ହେବା ନେଇ ସୂଚନା ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଘୋଷଣା ହେଇଯିବ। 13 ତାରିଖ ନମିନେସନ୍ ଆରମ୍ଭ, 13ରୁ 20 ନମିନେସନ୍ ଅଛି। ଆଜି 4 ତାରିଖ ହେଇଛି ମାତ୍ର, ଆହୁରି ନମିନେସନ୍ ଆରମ୍ଭ ହଉ 10 ଦିନ ବାକି ଅଛି। ଆମର ଯେଉଁ ପ୍ରକ୍ରିୟା ଅଛି, ଆମ ଟିମ୍ ଆମର ଯେଉଁମାନେ ଯାଇଥିଲେ, ଆମର ଜୁଏଲ ଭାଇ, ଆମର ବସନ୍ତ ପଣ୍ଡା, ପୂର୍ବତନ ସଭାପତି ସୁରେଶ ପୂଜାରୀ, ଶଙ୍କର ଓରାମ MLA ବିଧାୟକ, ରବି ନାୟକ ଜେନେରାଲ ସେକ୍ରେଟାରୀ, ସୁରମା ଆପା ଆମର ଏକ୍ସ ମିନିଷ୍ଟର ଯାଇଥିଲେ। ସେମାନେ ରିପୋର୍ଟ ଗତକାଲି ଦେଇସାରିଛନ୍ତି ଆମକୁ ଏବଂ ଆମେ ସମସ୍ତଙ୍କ ମତାମତ ସମସ୍ତଙ୍କର ପ୍ରାୟ ପ୍ରାୟ ନେଇସାରିଛୁ। କେନ୍ଦ୍ରୀୟ ଟିମ୍କୁ ପଠାଯିବ, କେନ୍ଦ୍ର ଡିକ୍ଲେୟାର କରିବ ଦିଲ୍ଲୀ।
କମିଟି କେମିତି କରିକି ଲଢ଼ିବେ ସେଠି?
ଲଢ଼ିବା ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ।
ଆଗ୍ରେସିଭ ଲଢ଼ିବେ?
ଏଗ୍ରେସିଭଲି ଇଲେକ୍ସନ୍ ତ ଏଗ୍ରେସିଭ ଲଢ଼ାଯାଏ।
ଲୋକାଲ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଯେମିତି
ସବୁ ସାଧାରଣ ଲୋକ ସେଠି ବି ଲଢ଼ିବେ ଇଲେକ୍ସନ୍।
ଧାମନଗର ଷ୍ଟାଇଲରେ ଲଢ଼ିବେ କି?
ଝାରସୁଗୁଡ଼ା ଷ୍ଟାଇଲରେ ଲଢ଼ିବୁ, ଝାରସୁଗୁଡ଼ା ଯେମିତି ଲଢ଼ିବା କଥା ସେମିତି ଲଢ଼ାଯିବ।
କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ଭାବରେ ଗତକାଲି ଆମର ବିଧାୟକମାନେ ଶ୍ରୀଯୁକ୍ତ ସାଲୁଜାଜୀଙ୍କ ନେତୃତ୍ୱରେ ଯାଇଥିଲେ ଏବଂ ଝାରସୁଗୁଡ଼ାରେ ବିଭିନ୍ନ ଅଞ୍ଚଳ ଗସ୍ତ କରି, ଟାଉନରେ ମଧ୍ୟ ବିଭିନ୍ନ ୱାର୍ଡ଼ ଗସ୍ତ କରି କଂଗ୍ରେସ ୱାର୍କର୍ସ, କଂଗ୍ରେସ ଦଳର ଶୁଭେଚ୍ଛୁ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ସହିତ ସେମାନେ ସାକ୍ଷାତ କରି ଆସିଛନ୍ତି। ନା ତ ଏଠି ଦୁଇ ତିନିଟା ଆମକୁ ବି ଆସିଥିଲା ଏବଂ ସେମାନଙ୍କ ପର୍ଯ୍ୟବେକ୍ଷକମାନଙ୍କ ତରଫରୁ 5-6 ଜଣ ବୋଲି ଶୁଣିବାକୁ ମିଳୁଛି। ଡିଟେଲ୍ସ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ବିଶ୍ୱାଳଙ୍କ ସହ ଋତୁରାଜ ପ୍ରଧାନ ଓ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC TV.
ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନିପନ ଷ୍ଟିଲ୍ ମୁଖ୍ୟ ଏଜି ହାସମୋତ। ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ହାସମୋତ ଓଡ଼ିଶାରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ନିପନ ଷ୍ଟିଲ୍ର ମୁଖ୍ୟ। ତେବେ ବୁଧବାର ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଆର୍ସେଲ ମିତ୍ତଲ ନିପନ ଷ୍ଟିଲ୍ ଭଳି ଦୁଇଟି ବୃହତ କମ୍ପାନୀ ଓଡ଼ିଶାର ପୁଞ୍ଜିନିବେଶ କରିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରିବ 24 ମିଲିୟନ ଟନ୍ ଇସ୍ପାତ ପ୍ଲାଣ୍ଟ। ସେଭଳି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରୁଛି ଏମ୍ଏନ୍ଏସ୍। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ବିଜେପି ଓ କଂଗ୍ରେସ। ଆସିବା ପରବର୍ତ୍ତୀ ଖବରକୁ। ନଦୀରେ ଗାଧୋଇବା ହେଲା କାଳ। 5 ଜଣ ଛାତ୍ର ସାଙ୍ଗ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ହେଲେ ଗାଧୋଇବା ବେଳେ ସମସ୍ତ 5 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ଏପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଦେଇ ପ୍ରଭାବିତ ନାଳିଆ ନଦୀରେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ପରେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ ଗ୍ରାମାଞ୍ଚଳ ଥାନା ଅଧୀନ ଲାଙ୍ଗୁଡ଼ି ଅଞ୍ଚଳରେ 5 ଜଣ ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। 2 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିବା ବେଳେ 3 ଜଣଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ଭଦ୍ରକ ବିଧାୟକ, ବ୍ଲକ ଅଧ୍ୟକ୍ଷ ମେଡିକାଲରେ ପହଞ୍ଚିଛନ୍ତି। ମୃତକ ହେଉଛନ୍ତି ପ୍ରଣୟ ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ ଓ ରଜତ ଜେନା। ସମସ୍ତେ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ସୂଚନା ମିଳିଛି। ଖୋଲିବ ଜାଲ ସାର୍ଟିଫିକେଟ୍ର ଗୁମର। 4 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ। ଜାଲ ସାର୍ଟିଫିକେଟ୍ କାରବାର ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ତେବେ 4 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗତାଙ୍କ ସମେତ ଆଉ 2 ଜଣଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଦ୍ଗତା ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶ 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନରେ ନାମ ପରିବର୍ତ୍ତନ କରିଥିଲା। ସେଭଳି 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ମାନେ ନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତର ଅଂଶ ବୋଲି କହୁଛି। ଏହି ତିବ୍ଦତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ପ୍ରଥମ ମହିଳା ଭାବରେ ଚନ୍ଦ୍ରକୁ ଯିବେ କ୍ରିଷ୍ଟିନା କୋଚ୍। ନାସାର ପରବର୍ତ୍ତୀ ଚନ୍ଦ୍ର ମିଶନ ପାଇଁ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଗତକାଲି ନାସା ତାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ସମ୍ପର୍କରେ ବିସ୍ତୃତ ସୂଚନା ସହିତ 4 ମହାକାଶଚାରୀଙ୍କ ନାଁ ଘୋଷଣା କରିଛି।
ଖ୍ରୀଷ୍ଟିନାଙ୍କ ସମେତ ଅନ୍ୟ 3 ଜଣ ପୁରୁଷ ମହାକାଶଚାରୀ ରହିଛନ୍ତି। ତେବେ ଗତ 50 ବର୍ଷ ଭିତରେ ପ୍ରଥମ ମହିଳା ଚନ୍ଦ୍ରକୁ ଯାଉଛନ୍ତି। ଖ୍ରୀଷ୍ଟିନାଙ୍କ ନାଁରେ ପୂର୍ବରୁ ଅନେକ ରେକର୍ଡ ରହିଛି। ସବୁଠୁ ଅଧିକ ସ୍ପେସ୍ ଫ୍ଲାଇଟ୍ ପ୍ରଥମ 3 ମହିଳା ମହାକାଶଚାରୀ ଟିମ୍ରେ ବି ସେ ରହିଥିଲେ। ତେବେ 2024ରେ ନାସା ପକ୍ଷରୁ ଏହି ମିଶନ ଆରମ୍ଭ ହେବ, ଯେଉଁଥିରେ ଚନ୍ଦ୍ରର କକ୍ଷପଥରେ ଭ୍ରମଣ କରିବା ପରେ ପୁଣି ଥରେ ଫେରିବେ ସମସ୍ତ ମହାକାଶଚାରୀ। 23 ଲକ୍ଷ କିଲୋମିଟରରେ ଏହି ଆର୍ଟେମିସ୍ 2 ମିଶନ ପାଇଁ ଲାଗିବ 10 ଦିନର ସମୟ, ଯେଉଁଥିରେ ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟରେ ରହିବେ ସମସ୍ତ ମହାକାଶଚାରୀ। ସିକିମ୍ରେ ଭୟଙ୍କର ହିମସ୍ଖଳନ, ବରଫ ଅତଡ଼ାରେ ଫସି 6 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସିକିମ୍ରେ ହୋଇଥିବା ହିମସ୍ଖଳନ କାରଣରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 150ରୁ ଅଧିକ ପର୍ଯ୍ୟଟକ ବରଫ ଝଡ଼ରେ ଫସି ରହିଥିବା ବେଳେ 80ରୁ ଅଧିକ ପର୍ଯ୍ୟଟକ ବରଫ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ 15 ମାଇଲ ଜେନ୍ ରୋଡ ନିକଟରେ ଏଭଳି ସମୟରେ ବରଫ ସ୍ଖଳନ ହୋଇଛି, ଯେତେବେଳେ କି ବହୁ ସଂଖ୍ୟାର ପର୍ଯ୍ୟଟକ ସେଠି ଉପସ୍ଥିତ ରହିଥିଲେ। 80ରୁ ଅଧିକ ପର୍ଯ୍ୟଟକ ଏବେ ବରଫ ତଳେ ଫସି ରହିଥିବା ଅନୁମାନ କରାଯାଉଛି। ଏବେ ନୂଆ ଲୁକ୍ରେ ଟ୍ୱିଟର ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗି ଫଟୋ ଦେଖିବାକୁ ମିଳିବ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ରାତି 12:30ରେ ଏଲନ୍ ମସ୍କ ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଓ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳ ପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି ଏହା ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟରରେ ନୂଆ ଲୋଗୋ ଆସିଥିବା ନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଲାହୋର କୋର୍ଟରେ ଇମ୍ରାନଙ୍କୁ ମିଳିଲା ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଲାହୋରସ୍ଥିତ ଆଣ୍ଟି ଟେରୋରିଜିମ୍ କୋର୍ଟ। ପୋଲିସ ବିରୋଧରେ ଦଙ୍ଗା, ଜିଲେ ଶାହା ମର୍ଡର ଆଦି 3ଟି ମାମଲାରେ ଇମ୍ରାନଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଏପ୍ରିଲ 13 ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ଭିତରୁ ଫାଇଲ ଚୋରି। ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହାକି ଦୁର୍ବୃତ୍ତ ଜଣଙ୍କ ଫାଇଲ ଚୋରି କରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ମାର୍ଚ୍ଚ ମାସ 17 ତାରିଖ ଦିନ ଘଟଣା ଘଟିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରୀ ସଦର ବ୍ଲକ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି, ଯାହାକି ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତର ଚିତ୍ର। ଚତୁରତାର ସହ ଦୁର୍ବୃତ୍ତ ଜଣକ ଏକ ଟୋପି ଲଗାଇ କାର୍ଯ୍ୟାଳୟରେ ପଶିଥିଲେ। ପ୍ରଥମେ ଆସି ଦେଖିଲେ, ପରେ ସଙ୍ଗେ ସଙ୍ଗେ ଆସି ଫାଇଲ ନେଇ ଚାଲିଗଲେ, ଯାହାର ଚିତ୍ର ସିସିଟିଭିରେ ପୁରା କଏଦ ହୋଇଛି। ଗତ ମାର୍ଚ୍ଚ ମାସ 17 ତାରିଖ ସନ୍ଧ୍ୟା ସମୟରେ ବ୍ଲକ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତ କେରାଣ୍ଡିପୁର ପଞ୍ଚାୟତର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ସମ୍ପର୍କିତ ଫାଇଲ ଚୋରି ହୋଇଥିବା ନେଇ ସମୁଦ୍ରକୂଳ ଥାନାରେ ବ୍ଲକ କର୍ତ୍ତୃପକ୍ଷ ଅଭିଯୋଗ କରିବା ସହିତ ସିସିଟିଭି ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଫାଇଲ ଚୋରି ହେବାର 13 ଦିନ ପରେ ଅର୍ଥାତ ଗତ 30 ତାରିଖରେ ସମୁଦ୍ରକୂଳ ଥାନାରେ ଅଭିଯୋଗ ହେବା ନେଇ ବିଡିଓଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ମାମଲା ରୁଜୁ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିପାରିନାହିଁ।
ଇଞ୍ଜିନିୟରଙ୍କ ରିପୋର୍ଟ କ୍ରମେ ତାଙ୍କ କଷ୍ଟଡିରେ ଥିବା କିଛି ଫାଇଲ୍ସ ୱାର୍କସ ରିଲେଟେଡ୍ ସେଟା 17 ତାରିଖ ଆରାଉଣ୍ଡ ତାଙ୍କ କଷ୍ଟଡିରୁ ମିସିଂ ଥିଲା। ସେଇ ରିପୋର୍ଟ ଅନୁସାରେ ଆମେ ସର୍ଚ୍ଚ କରିଥିଲୁ ଇଣ୍ଟରନାଲି। ପରେ ସିସିଟିଭି ଆମେ ଯେତେବେଳେ ଟ୍ରେସ୍ କରିଥିଲୁ, ଆମେ କିଛି ଫୁଟେଜ୍ ପାଇଥିଲୁ ଫାଇଲ୍ ଚୋରି ହେବାର, ତ ଆମେ ସେ ନେଇ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛୁ। ଆମର ଆଇଆଇସି ଆମର ସି ବିଚ୍ ଥାନା ଅଣ୍ଡରରେ ଆମ ବ୍ଲକଟି ଯାଉଛି, ଆମେ ସେଠି ଦିଆଯାଇଛି ଏଫଆଇଆର୍ ଏବଂ progress of the investigation IIC କହିପାରିବେ, but we hope that they will be ମାନେ very soon they will be brought to justice.
Puri ସଦର ବ୍ଲକ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବା ଏକ ଦୁର୍ଭାଗ୍ୟଜନକ ଘଟଣା। ଘଟଣା ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ବିଡିଓଙ୍କୁ ରିପୋର୍ଟ ମଗାଯାଇଛି। ଏ ଚୋରି ଘଟଣା ପଛରେ ଯାହାର ହାତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ବ୍ଲକ କାର୍ଯ୍ୟାଳୟ ଭିତରୁ ଏଭଳି ଫାଇଲ ଚୋରି ହେବା ନେଇ ଅଫିସର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମେ ଗୋଟେ ରିପୋର୍ଟ ବି ମାଗିଛୁ ବିଡ଼ିଓକୁ और ଯେମିତି ଆପଣ କହୁଛନ୍ତି ଏଫଆଇଆର୍ ବି କରାହେଇଛି ସି ବିଚ୍ ପୁଲିସ ଷ୍ଟେସନରେ और ପୁଲିସ ତରଫରୁ ତାର ଇନକ୍ୱାରି ଅଛି। ଯିଏ ବି ମାନେ ଏ ମିସଚିଫ୍ କରିଛନ୍ତି ବା ତା ପଛରେ ଯାହାର ବି ରୋଲ୍ ରହୁଛି, ତାଙ୍କର ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏଇଟା ଗୋଟେ ବ୍ଲକରୁ ଫାଇଲ୍ ଚୋରି ହେଇଯିବା, ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ବ୍ଲକ ଅଫିସ ଭଳିଆ ଗୋଟେ ଛୋଟିଆ ଗୋଟିଏ ଅଫିସ ନୁହଁ ଯେ ବ୍ଲକ ଅଫିସରୁ ଗୋଟେ ଫାଇଲ୍ ଚୋରି ହେଇଯିବ, କଲେକ୍ଟର ଅଫିସରୁ ଫାଇଲ୍ ଚୋରି, ଏଇଟା ଦୁର୍ଭାଗ୍ୟଜନକ ନୁହଁ? ଆମ ପ୍ରଶାସନ କେତେ ଦୂର ସ୍ୱଚ୍ଛ, କେତେ ସୁଦୃଢ଼, ଏଇଥିରୁ ଆମେ ଜାଣିବା। ଗୋଟେ ବ୍ଲକ ଅଫିସ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଆମ ସଦର ବ୍ଲକର, ଟୋଟାଲ ବ୍ଲକର, ତା ଦେହରେ ରହିଲା ବିଭିନ୍ନ ପ୍ରକାର ଉନ୍ନୟନମୂଳକର କାର୍ଯ୍ୟର ମାନେ ଦାୟିତ୍ୱପୂର୍ଣ୍ଣ କାଗଜପତ୍ର ରହିଲା, ସେଥିପାଇଁ ଆମ ବ୍ଲକ କର୍ତ୍ତୃପକ୍ଷ କେତେ ଦାୟିତ୍ୱବାନ ଏଥିରୁ ବୁଝାପଡ଼ୁଛି।
ଏତଲାକୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଚିହ୍ନଟ ମଧ୍ୟ କରିପାରିନାହିଁ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.
Shri Lingaraj ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ସମାପ୍ତ ହୋଇଛି। ଗତକାଲି ଶୀତଳଷଷ୍ଠୀ ରାସ୍ତା ପାର୍ଶ୍ୱରେ ଅଟକିଥିବା ରଥ ସନ୍ଧ୍ୟାରେ ବହିବାଙ୍କ ସ୍ଥିତ ରଥଖଳାରେ ଆସି ଲାଗିଥିଲା। ଆଜି ମହାପ୍ରଭୁ ମୁଖ୍ୟ ମନ୍ଦିରକୁ ବିଜେ କରିବେ। ମନ୍ଦିରକୁ ବିଜେ ସମୟରେ ମା ପାର୍ବତୀ ମନ୍ଦିରର ମୁଖ୍ୟ ଫାଟକ ବନ୍ଦ କରିବେ। ଏହାପରେ ମା ଏବଂ ମହାପ୍ରଭୁଙ୍କ ମଧ୍ୟରେ ବଚନିକା ହେବ। ପରେ ମହାପ୍ରଭୁ ରସଗୋଲା ବ୍ୟଞ୍ଜନରେ ମାଙ୍କୁ ଅପ୍ୟାୟିତ କରି ମନଭଞ୍ଜନ କରିବେ। ଆଗାମୀ ଅକ୍ଷୟ ତୃତୀୟାରୁ 22 ଦିନ ପବିତ୍ର ବିନ୍ଦୁ ସାଗରରେ ହେବାକୁ ଥିବା ଚାପ ଖେଳରେ ମାଙ୍କୁ ତାଙ୍କ ସାଥିରେ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଦୁଆର ଖୋଲାଯିବ। ଆଜି ଶିବ ଦମନ ଚତୁର୍ଦ୍ଦଶୀ ଥିବାରୁ ବିଳମ୍ବିତ ରାତ୍ରରେ ମନ୍ଦିର ଉପରକୁ ଜଗତର କଲ୍ୟାଣ ନିମନ୍ତେ ମହାଦୀପ ପ୍ରଦାନ କରାଯିବ। ଏହାପରେ ପୁନଶ୍ଚ ବଢ଼େଇବାଙ୍କ ଛକରେ ଥିବା ଶ୍ରୀ ତୀର୍ଥେଶ୍ୱର ମହାଦେବଙ୍କ ନିକଟରୁ ସମସ୍ତ ଦେବାଦେବୀ ପାଲିଙ୍କି ଏବଂ ବିମାନରେ ଆସିବେ। ଏହାପରେ ସେଠାରେ ଦୟାଣା ପତ୍ର ଲାଗି କରାଯିବାର ବିଧି ରହିଛି। କାକଟପୁର ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଝାମୁଯାତ୍ରାରେ ମାଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ। ଆଜି ଚତୁର୍ଥ ପାଳି ମଙ୍ଗଳବାର ଥିବାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଧାଡ଼ିରେ ଦର୍ଶନ କରିଛନ୍ତି। ସେପଟେ ରାହାଜାନୀ ଚୋରି, ଡକାୟତି ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେଭଳି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଆଜି ହେଉଛି ବାର୍ଷିକ ଯାତ୍ରା ତଥା 19ତମ ଲୋକ ମହୋତ୍ସବ। ଏନେଇ ଉତ୍ସବ ମୁଖର ହୋଇଉଠିଛି ମାଙ୍କ ପୀଠ। ଅଗ୍ନି ରୂପରେ ଉଭା ହେଉଛନ୍ତି ମା ହିଙ୍ଗୁଳା। ତେବେ ଆସନ୍ତା 9 ଦିନ ଧରି ଚାଲିବ ଏହି ଯାତ୍ରା। ଆଉ କିଛି ସମୟର ଅପେକ୍ଷା, ଆଜି ମଧ୍ୟରାତ୍ରିରେ ମା ବୁଢ଼ୀ ଠାକୁରାଣୀ ବାପଘରକୁ ଆସିବେ। ଏହା ପରଠାରୁ ଏକ ମାସ ଯାଏ ମାଙ୍କର ଯାତ୍ରା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇସାରିଛି। ମାଙ୍କ ଲାଗି ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଲୋକୀକରଣ ଓ ମାଙ୍କ ଅସ୍ଥାୟୀ ମଣ୍ଡପର ବିଜୟସ୍ଥଳୀର ଝୋଟିଲିପା କାର୍ଯ୍ୟ ମଧ୍ୟ ସମାପନ ହୋଇଛି। ଆଜି ରାତି ପ୍ରାୟ 11ଟା 40 ମିନିଟ୍ ସମୟରେ ଦେଶୀ ବେହେରା ସାହିସ୍ଥିତ ବାପଘରୁ ପଟୁଆର ବାହାରିବ। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିବା ପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରାତ୍ର 2:30ରେ ମା ବାପଘରକୁ ଆସିବା ଲାଗି ନୀତି ନିର୍ଘଣ୍ଟ ହୋଇଛି। ଅପରପଟରେ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବର୍ତ୍ତମାନ ସବୁ ପ୍ରକାର କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେଲାନି। ଆଉ ସକାଳେ ଆମର ଧାନର ଦିଆ ହେଲା, ଯେମିତି ପରମ୍ପରା ଅଛି। ତାପରେ ଆମେ।
କୁନି କୁନି ଛୁଆଙ୍କୁ ଜନ୍ମ ଦେଇ ମାତୃସ୍ନେହରୁ ବଞ୍ଚିତ କଲା ମା। ମା ସିନା ଅଣଦେଖା କଲା, ହେଲେ ଦୁଇ ସିଂହ ଛୁଆ, ଦୁଇ ଧୂସର ଗଧିଆ, ଭାଲୁ ଛୁଆ ଇତ୍ୟାଦିକୁ ମଣିଷ ବଡ଼ କରିବାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ପଶୁ ଛୁଆ ବିଭିନ୍ନ ପ୍ରଜାତିର ହେଲେ ମଧ୍ୟ ସେମାନେ ଏକାଠି ରହି ଖେଳକୁଦ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁ ପାଳନ କେନ୍ଦ୍ରରେ ସିଂହ, ଭାଲୁ, ଗଧିଆ ଏକାଠି। ଏମାନେ ଭିନ୍ନ ପ୍ରଜାତିର ହେଲେ ମଧ୍ୟ ତାଙ୍କର ଖାଦ୍ୟପେୟ ଖେଳକୁଦ ଦେଖିଲେ ଯେ କେହି ଖୁସିରେ ଆତ୍ମହରା ହୋଇପଡ଼ିବ। ପ୍ରାଣୀ ଉଦ୍ୟାନରେ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ ସେମାନଙ୍କ ଲାଳନ ପାଳନ କରୁଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜାନୁଆରୀ 10 ତାରିଖରେ ସିଂହୀ ରେୱା ଜନ୍ମ ଦେଇଥିବା ଛୁଆକୁ ଅଣଦେଖା କରିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ତାଙ୍କୁ ମାଠୁ ଛୁଆକୁ ଅଲଗା କରି ପଶୁ ପାଳନ କେନ୍ଦ୍ରରେ ରଖି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରୁଛନ୍ତି। ସେହିଭଳି 18 ଜାନୁଆରୀରେ ଧୂସର ଗଧିଆ ଦୁଇ ଛୁଆଙ୍କୁ ଅଣଦେଖା କରିବାରୁ ତାଙ୍କୁ ମଧ୍ୟ ପାଳନ କରାଯାଉଛି। ସୁକିନ୍ଦାରୁ 1 ମାସରୁ ଉର୍ଦ୍ଧ୍ୱର ଭାଲୁ ଛୁଆ, ଶୁଆ ଇତ୍ୟାଦି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରାଯାଉଛି। ଏମାନେ ମା ସ୍ନେହ କଣ ଜାଣିନାହାନ୍ତି। ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ନିଜର ପଶୁ କୂଳକୁ ଭୁଲି ଯାଇଛନ୍ତି। ବିଭିନ୍ନ ପ୍ରଜାତିର ପଶୁ ହେଲେ ବି ସେମାନଙ୍କ ବନ୍ଧୁତ୍ୱ ସମସ୍ତଙ୍କ ପାଇଁ ନିହାତି ଭାବରେ ଏକ ଉଦାହରଣ।
ଯେମିତି ଛୁଆଙ୍କୁ ପ୍ରତି 2 ଘଣ୍ଟାରେ ଖାଇବାକୁ ଦିଆଯାଉଛି, ତାଙ୍କ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ତାଙ୍କ ବୋତଲ ଫୁଟେଇବା କରିକି। ମୋ ସହିତ ଆଉ 2 ଜଣ ସହଯୋଗୀ ଅଛନ୍ତି, ସେ ସହଯୋଗ କରନ୍ତି। ତାଙ୍କର ଯେମିତି ସଫଳତା ହେବ, ତାଙ୍କର ଯେମିତି ଅସୁବିଧା ନ ହେବ, ଯାହା ଅସୁବିଧା ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଭେଟେନାରୀ ସାର୍ମାନଙ୍କୁ ଖବର ଦେଉଥାଉ। ଆଉ ଭେଟେନାରୀ ସାର୍ମାନେ ବି ନୀତିଦିନ ତାଙ୍କର ମନିଟରିଂ ଜାରି ରଖିଛନ୍ତି। ଛୁଆ କେମିତି ବଡ଼ ହେବେ, କେମିତି ବଞ୍ଚିବେ, ସେଇଥିପାଇଁ ସମସ୍ତେ ନନ୍ଦନକାନନ କର୍ତ୍ତୃପକ୍ଷ ପୁରା ଚିନ୍ତିତ ଅଛନ୍ତି।
ନିଓନାଟାଲ ଆଇସିୟୁରେ ଆମେ ଆଣି ତାକୁ ରଖିଲୁ ଏବଂ ଆମର ଅଭିଜ୍ଞ ଆନିମଲ୍ କିପର ପ୍ରଶାନ୍ତ ଗୌଡ଼, ସେ ତାକୁ ଯେଉଁ ଆମର ପେଟଲାକ୍ କ୍ଷୀର ଦେଇ ବଞ୍ଚେଇ ବର୍ତ୍ତମାନ ବଡ଼ କରିସାରିଲେଣି। ତା ପରେ ପରେ ପୁଣି ଉଲ୍ ଛୁଆ ଦୁଇଟା ଆସିଲା, ତାକୁ ବି ଆମେ ଏଇଟା ପ୍ରଥମ ଥର ପାଇଁ ନନ୍ଦନକାନନରେ ଉଲ୍ ଛୁଆ ଜନ୍ମ ହୋଇଥିଲା। ତା ମା ବି ତାକୁ ରିଜେକ୍ଟ କରିଦେଲା। ଆମେ ସେଥିରୁ ଆଣିକିରି ସେ ଦୁଇଟି ଛୁଆ ବି ଏଠି ଏଇଥିରେ ଲାଳନ ପାଳନ କଲୁ ଏବଂ ସେ ବି ବଡ଼ ହେଇଗଲା। ଏହା ଛଡ଼ା ଗୋଟେ ଭାଲୁ ବି ଆମେ ଏଇଠି ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ତାକୁ ରଖିକି ବଡ଼ କରିସାରିଲୁଣି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କେତେକ ଜୀବଜନ୍ତୁ ପ୍ରଥମ ଗର୍ଭ ଛୁଆଙ୍କୁ ଠିକ୍ ଭାବେ ଲାଳନ ପାଳନ କରିବାରେ ଅବହେଳା କରିଥାନ୍ତି। ଛୁଆଙ୍କୁ ଜନ୍ମ ଦେଇ ମାରି ଦେଇଥିବା ନଜିର ରହିଛି, ଯାହା ଏହି ଜୀବଜନ୍ତୁଙ୍କ କ୍ଷେତ୍ରରେ ଘଟିଛି। ଜନ୍ମ ପରେ ସେମାନଙ୍କୁ ବଞ୍ଚାଇ ରଖିବା ନିଓଟାଲା ଆଇସିୟୁରେ ରଖାଯାଇଥିଲା। ମାର କଷ କ୍ଷୀର ପାଇନଥିବା ବେଳେ ସେମାନଙ୍କୁ ପେଟଲା କ୍ଷୀର ଦିଆଯାଇଥିଲା। ଏବେ ଏମାନେ 2.5 ମାସର ହେଲେଣି। ସିଂହ, ଭାଲୁ, ଧୂସର ଗଧିଆକୁ ପର୍ଯ୍ୟଟକଙ୍କ ଦେଖିବା ନିମନ୍ତେ କୁଆଡ଼ରେ ଛଡ଼ାଯାଇନି। ତେବେ ଏମାନଙ୍କ ଖେଳକୁଦ କରିବାର ଦୃଶ୍ୟ କର୍ମଚାରୀଙ୍କ ମହଲରେ ବେଶ୍ ଆନନ୍ଦ ଭରିଦେଇଛି।
ଗୋଟେ ଭଲ ଭେଟନାରୀ ଟିମ୍ ଅଛନ୍ତି, one senior veterinary officer plus one another veterinary officer at the level of means veterinary surgeon plus actually ଆମର ଭେଟନାରୀ ଟିମ୍ରେ ଟୋଟାଲ ତିନିଟା ଭେଟନାରୀ ଅଫିସର ମାନେ ଅଛନ୍ତି। ସେମାନେ ଟାଇମଲି ତାଙ୍କର ଭେଟନାରୀ କେୟାର ଦେବା ପାଇଁ ଚେଷ୍ଟା କରିଛୁ ଏବଂ ନ୍ୟୁଟ୍ରିସନ୍ ସପୋର୍ଟ ପାଇଁ ବି ଆମର ମିନ୍ସ ଅଲଗା ଅଲଗା ସ୍ପିସିସ୍ ପାଇଁ ନ୍ୟୁଟ୍ରିସନ୍ ଆମେ ତାଙ୍କର ନିଡ୍ ଅନୁସାରେ ଦେବାର ଅଛି। ତା ପାଇଁ ବି ଆମେ ବହୁତ କେୟାର ଦେଇକି ତାଙ୍କର ନ୍ୟୁଟ୍ରିସନ୍ ସପୋର୍ଟ ବି ଦେଉଛୁ।
ଯେତେବେଳେ ମଣିଷ ନିଜ ପରିବାରରେ ଏକାଠି ରହିପାରୁନି, ମାତୃସ୍ନେହରୁ ବଞ୍ଚିତ ହୋଇ ଏହି ପଶୁକୁଳ ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ବିଭିନ୍ନ ପ୍ରଜାତିର ପଶୁଙ୍କ ସହ ବନ୍ଧୁତ୍ୱ କରି ଖୁବ୍ ଆନନ୍ଦରେ ଖେଳକୁଦ କରି ଖୁସି ବାଣ୍ଟୁଛନ୍ତି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news. ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଗୁଜୁରାଟ ଟାଇଟନ୍ସ ପରସ୍ପରକୁ ଭେଟିବା। ଆଜି ସନ୍ଧ୍ୟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଗୁଜୁରାଟ ଟାଇଟନ୍ସ। ଦିଲ୍ଲୀ ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସଠୁ ପରାଜିତ ହୋଇଥିବାରୁ ଏଥର ନୂଆ ରଣନୀତି ନେଇ ଖେଳିବାକୁ ଯାଉଛି। ଅନ୍ୟପଟେ ବିଜୟ ଖାତା ଖୋଲିସାରିଥିବା ଟାଇଟନ୍ସ ଫର୍ମ ବଜାୟ ରଖିବାକୁ ପ୍ରସ୍ତୁତ ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ ମହମ୍ମଦ ସାମି ଓ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭିନ୍ନ ଆହ୍ୱାନ ଦେଇପାରନ୍ତି। ତେବେ ଆଲଜାରି ଜୋସେଫ, ୟଶ ଦୟାଲ ଏବଂ ରସିଦ ଖାନଙ୍କ ବର୍ତ୍ତମାନର ପ୍ରଦର୍ଶନକୁ ଦେଖିଲେ ଦିଲ୍ଲୀ ଟାଇଟନକୁ ସତର୍କ ହୋଇ ଖେଳିବାକୁ ପଡ଼ିବ। ଅନ୍ୟପଟେ ରିପଲ ପଟେଲ, ଲଲିତ ଯାଦବ ଏବଂ ଅମନ ହାମିଦ ଖାନ ଘରୋଇ କ୍ରିକେଟର୍ସ ଭାବରେ ଭଲ ଖେଳାଳି। ବାୟୁ ଚଳାଚଳ ଜନିତ ଅନିୟମିତତାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା। 8 ତାରିଖରେ ବର୍ଷାର ପରିମାଣ ସହିତ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोल रहा है। सबसे अधिक वर्षा केंद्रपाड़ा में, डिस्ट्रिक्ट राजनगर में 25 मिलीमीटर दर्ज की गई है।
अगर हम बात करें मैक्सिमम टेम्परेचर की तो उड़ीसा में, साउथ कोस्टल उड़ीसा में तापमान में मार्क्ड राइज ऑब्जर्व किया गया है। लगभग उड़ीसा में सब जगह थोड़ा थोड़ा तापमान में बढ़ोतरी दर्ज की गई है। अगर बात हाईएस्ट मैक्सिमम टेम्परेचर बोध में 38 डिग्री सेल्सियस दर्ज किया गया है, भुवनेश्वर का 37.1 डिग्री सेल्सियस और कटक का 36.2 degree Celsius maximum temperature observe किया गया है।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।